ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। Welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ତ ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ରୁହନ୍ତୁ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଟିକେ ମନ ବହୁତ ଖୁସି ଅଛି, ବଟ୍ ଏତିକି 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 ଟିକେ ମନ ଖରାପ ଅଛି, ଟିକେ ମନ ଦୁଃଖ ଲାଗୁଛି, କାହିଁକିନା ମୋ କିଟି 2 ଦିନ ହେଲାଣି ଆସୁନି ତଳକୁ କି ଖାଉନି। ତ ଥମ୍ବନେଲ୍ ଦେଖିକି ଆପଣମାନେ କିଛି ବି ବୁଝି ସାରିବେଣି। ଚାଲନ୍ତୁ, ଏ ଭିଡ଼ିଓଟା ଦେଖନ୍ତୁ, ବୁଝିଦେବେ। ସର୍ଟ ଭିଡ଼ିଓ, ଗୋଟେ ଛୋଟ ଭିଡ଼ିଓଟା ଖାଲି ପକେଇଛି, କାହିଁକିନା ବର୍ଷା ତ ଏମିତି କଣ୍ଟିନ୍ୟୁ ପୁରା 3 ଦିନ ପୁରା ହେଉଛି। ବର୍ଷା ଭିଡ଼ିଓଟା ବି ପକେଇଥିଲି, ରାସ୍ତା ପୁରା କେତେ କଦର୍ଯ୍ୟ ହେଇଛି ପକେଇଥିଲି। ଆଉ ଟିକେ କାମ ବ୍ୟସ୍ତରେ କିଛି ଆଉ ଭିଡ଼ିଓ କରିପାରିନି। ଆଉ ଗୋଟେ ଖାଲି ମୋ କିଟିର ଭିଡ଼ିଓ ଜଷ୍ଟ ପକେଇଛି, ଛୋଟ ଭିଡ଼ିଓ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସେଥିପାଇଁ କି ଜାଣିପାରିବେ ଏସବୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟା।
ତାକୁ ଭାରି କଷ୍ଟ ହେଉଛି ରେ। ସେ କ'ଣ ଗୋଟେ କହିବାକୁ ମାନେ ଚେଷ୍ଟା କରୁଛି, କହିପାରୁନି, ଆମେ ବୁଝିପାରୁନୁ କ'ଣ ଗୋଟେ କହୁଛି।
ଏଇ ଆମ ସେ ଏକ୍ସଟ୍ରା ଫୁଲ ପାଖରେ ଚାଲୁ, ଭିଡ଼ିଓଟା କରିବୁ, ଠେକି ଠେକି କରିବୁ ସେଇଠି। ଠେକି ଠେକି ଚାଲ, ଟିକେ ଠେକି ଠେକି ଲଗାଉନ, ଟିକେ କରିବି ଭିଡ଼ିଓ। ଚାଲ, ଆମ ଏକ୍ସଟ୍ରା। ସେ ଜନ୍ମ କରିବ ଆଜି, ସେ ଆଜି ଜନ୍ମ କରିବ ବା। ଆଚ୍ଛା, ଆଜି ଜନ୍ମ କରିବ, ଯା ଯା। କୁଆଡ଼େ କୁଆଡ଼େ ଗଲା? କ'ଣ ହେଲା? ହେଲା କ'ଣ? କ'ଣ ହଉଛି? କ'ଣ କହୁଛୁ? କ'ଣ କହୁଛୁ? କ'ଣ କହୁଛୁ? ଓଲୋ, କ'ଣ ହେଲା? କ'ଣ ସେ କ'ଣ କହୁଛି? ହଁ ବା, ସେ ମୁଁ କ'ଣ କହୁଛି ସିଏ ମୁଁ ଜାଣିପାରୁନି ନା, ଆମେ ଜାଣିପାରୁନୁ କ'ଣ କହୁଛି। କ'ଣ କହୁଛୁ? କ'ଣ କହୁଛୁ? ପାଣି ପୋଛିଲା କ'ଣ ପକଉନୁ? ପାଣି ପୋଛିଲୁ?
ପୋଛିଛି।
ଆଁ?
ଟିକେ ଟିକେ ଶୁଖିଗଲାଣି।
କ'ଣ ପକଉନି ଏଠି ଗୋଟେ ଆଣିକିରି ଆଣି, ସେ ପୋଛଟା ଆଣ ଟିକେ, ମୁଁ ପୋଛିଦେବି, ନେଇଯିବୁ। କ'ଣ କହୁଛୁ?
ଏତେ ଇଚ୍ଛା କରୁନି। ମୁଁ ଅଳ୍ପ ତ ଅଛି, ମୁଁ କରିଦେବି।
ପାଣି ଗୁଡାକ ଲହଡ଼ି ଖେଳୁଛି ସେଠି ପୁରା। କ'ଣ ହେଲା? କ'ଣ ହେଲା? କ'ଣ କହୁଛୁ? କ'ଣ ଆଉ ତୁ ଯାଉନୁ? ଯା, ଯାଉନୁ, ଉପରକୁ ଯା। ହଁ, ଉପରକୁ ଯା, ଉପରକୁ ଯାଉନୁ, ଉପରକୁ ଯା, ଉପରକୁ ଯା, ଉପରକୁ ଯା। ତୋ ପେଟି ଥୁଆ ହେଇଛି, ଉପରକୁ ଯା, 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 ଯା। ହଁ, ହଉ, ଯା, ଉପରକୁ ଯା, ସେ ପେଟିରେ ଶୋଇପଡ଼, ଯା ଯା। ଗଲୁ? ଶୋଇଲୁ? ଶୋଇଲୁ ନା ନାଇଁ? ସେ କଥା ମାନିଛି। ଶୋଇଲୁ ନା ନାଇଁ? ଶୋଇପଡ଼, ଆସିବନି। ଶୋଇଲୁ ଦି?
ମତେ ଭିଡ଼ିଓ ବନାଏ।
ଆଉ ଏବେ ଦେଖନ୍ତୁ, ମାନେ 2-3 ଘଣ୍ଟା ପୁରା ନିସ୍ତବ୍ଧ ହେଇକିରି, ମାନେ କ'ଣ 3ଟା ଦିନ 3ଟାରେ ପେଟିରେ ଶୋଇଲା। ମୁଁ କହିଲି ମାନେ ମଣିଷ ଛୁଆ ଭଳିଆ କଥା ମାନିକି ଶୋଇଲା। ତାପରେ 3-4 ଘଣ୍ଟା ପର୍ଯ୍ୟନ୍ତ ପୁରା ମାନେ ନିସ୍ତବ୍ଧ ପୁରା। 6ଟା 7ଟାରେ ଆମେ କାହିଁକି ଡାଉଟ୍ ହେଲା, ଆମେ କହିଲୁ କାହିଁକି ପାଟି ଶୁଭୁନି। ଆସିକି ଦୂରରୁ ଭିଡ଼ିଓ କଲାରୁ ଫଟୋ ଉଠାଇବା ପାଇଁ ଆସିଲୁ। ଭିଡ଼ିଓ କଲାରୁ ଆଉ ଦେଖି ହେବନି ନା ତାଜା ଉପରେ, ଫୋନ୍ଟାରେ ଆମେ ଦେଖିବାକୁ ଚାହିଁଲୁ। ତିନିଟା ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ଛୁଆ ତିନିଟା ଜନ୍ମ କରିଛି। ଆଉ ଫାଇନାଲି ସେ ଜନ୍ମ କରିଦେଲା, ବହୁତ କଷ୍ଟ ପାଉଥିଲା, ଜନ୍ମ କରିଦେଲା।
କାଲି ଛୁଆ 24 ଘଣ୍ଟା ପରେ, 24 ଘଣ୍ଟା ନା କେତେ?
ହଁ, ସେ ଦିଟାକ ମିଶେଇ ଖାଉଛି କ୍ଷୀର। ସେ କଣଟା ସେ କଣ, କୋଉ ଭାତ?
30 ଘଣ୍ଟା ପରେ କାଲି। ହଁ? ସିଏ ଆଇଁଷ ଭାତ, ଇଏ ଘିଅ ଭାତ ମିଶେଇକିରି ଖାଉଛି।
ହଉ, ଖା ଖା ଲୋ ପୁଅ, ଖା।
ଆଉ ଏଠି ଦେଖନ୍ତୁ, ତିନିଟା ଛୁଆ ପୁରା କ୍ୟୁଟ୍ କ୍ୟୁଟ୍ ଲାଗୁଛନ୍ତି। ଆଖି ତ ଫିଟିନି, ଆଉ ଛୁଇଁଲେ ବି କ'ଣ କହନ୍ତି ମରିଯାଆନ୍ତି ବୋଲି, ତେଣୁ ଆମେ କେହି ଛୁଉଁନୁ ତାକୁ।
ଏ ତିନିଟା ଖେଳୁଛନ୍ତି।
ସେ ଭୋକ ବିକଳରେ ଖାଇଦଉଛି, ସେ ଖାଇଦଉ ଖାଇଦଉ, ବିକଳରେ ଖାଉଛି। ପେଟ ପୁରିଲେ ସିନା ସେ ଆକୁ କ୍ଷୀର ଦବ। ଥାଉ ଆମ ଆଉଁସା ଫାଉଁସା ନାହିଁ। କିଟି, ଧନୁ, ବାହାରକୁ ଯିବ, ବାହାରକୁ ଯିବ ବୋଧେ। କୁଆଡ଼େ ଯିବୁ? ଥାଉ ଥାଉ, ଯା, ବାହାରକୁ ଯା। ଇଲୋ ମା।
କେତେ ଦିନ ପରେ ଆଇଛି।
ପେଟ ଓହଳେଇକିରି ଚାଲୁଥିଲା, ଉଠିଲୁ, ଛାଇ ପଡୁଛି। କିଟୁ, ଧନୁ।
ବୁଲୁଛି, ତା ପେଟ ଫୁଲିଗଲା।
କଣ ଟିକେ ଟିକେ ଖାଇଦେଲା, ପେଟ ଫୁଲିଗଲା। କୁଆଡ଼େ ଯାଉଛୁ?
କୁଆଡ଼େ ଯାଉଛି ସେ? ବୁଲୁ ବୁଲୁ ବୁଲୁ,
ଫାଇନାଲି କିଟି ଆମର ଜନ୍ମ କରିଦେଲା ତିନୋଟି କ୍ୟୁଟି କ୍ୟୁଟି ପୁରା ମାନେ ଛୁଆ, ଯାହାକି 20 ଦିନରେ ଆଖି ଫିଟେ ନା କ'ଣ, ମୁଁ ତ ଭଲସେ ଜାଣିନି।